ଏଲ୍ଆଇସିରେ ନିବେଶ ପାଇଁ କେନ୍ଦ୍ର ବଜେଟ୍ରେ ନୀତିଗତ ନିଷ୍ପତ୍ତି ପରେ ଏହାକୁ ଦେଶବ୍ୟାପୀ ବିରୋଧ କରିଛନ୍ତି ଏଲ୍ଆଇସି କର୍ମଚାରୀ। ଭୁବନେଶ୍ୱର ମଣ୍ଡଳ ଏଲ୍ଆଇସି କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରାଯିବା ସହିତ ଘଣ୍ଟିକିଆ ପ୍ରତୀକାତ୍ମକ ପ୍ରତିବାଦ କରାଯାଇଛି। ପ୍ରତିବାଦ ସ୍ୱରୂପ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏଥିସହିତ ବିଭିନ୍ନ ଘରୋଇ କମ୍ପାନୀ ହାତରେ ଏଲ୍ଆଇସିର ଅଂଶଧନ ବିକ୍ରି କରିବା ପାଇଁ ଏହା ଏକ ଚାଲ ଏବଂ ଏହାକୁ ବିରୋଧ କରାଯିବ ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷେ ଅର୍ଥନୀତି ବିଶେଷଜ୍ଞଙ୍କର ମତରେ ଏହା ବିନିବେଶ ନୁହେଁ, ବରଂ ଏଲ୍ଆଇସିର କିଛି ଅଂଶଧନ ବିକ୍ରି ଉଦ୍ୟମ, ଯାହା ଏକ ସମୟୋପଯୋଗୀ ପଦକ୍ଷେପ, ଯାହାଦ୍ୱାରା ଏଲ୍ଆଇସିର ବିଭିନ୍ନ ଜନହିତକାରୀ ଉଦ୍ୟମ ଅଧିକ ଲୋକାଭିମୁଖୀ ହୋଇପାରିବ, କର୍ମଚାରୀଙ୍କର ଦକ୍ଷତା ମଧ୍ୟ ବଢ଼ିପାରିବ।
ଅସଲ କଥା ହେଉଛି, ଏଠାରେ ଯେଉଁ ଗଚ୍ଛିତ ଧନରାଶିର ମ୍ୟାନେଜମେଣ୍ଟ କିଭଳି ପ୍ରାଇଭେଟ୍ କମ୍ପାନୀ ହାତକୁ ଚାଲିଯିବ, ସେଇଟା ହିଁ ସେମାନଙ୍କର ଚିନ୍ତାଧାରା। ତେଣୁ ଯେଉଁ ନବ୍ୟ ଉଦାରବାଦୀ ଅର୍ଥନୀତି ସେମାନେ ଆପଣେଇଛନ୍ତି, ତାର ମୂଳ ଲକ୍ଷ୍ୟ ହେଉଛି transfer of national assets to the private few hands. ଆଜି ସେଇଟା ହେବାକୁ ଯାଉଛି, ସେଥିପାଇଁ ୟାକୁ ଆମେ ବିରୋଧ କରୁଛୁ।
ବର୍ତ୍ତମାନ ଏଲ୍ଆଇସିରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର୍ସ ଆସିବେ। ଏଲ୍ଆଇସି ଯେତେବେଳେ କମ୍ପାନୀ ହେଇଯିବ, ସେବି ନର୍ମସକୁ କନଫର୍ମ କରିବ, ସେତେବେଳେ ତାର ଆଫେୟାର୍ସ ବିଷୟରେ disclosures will be much clearer, ସେମାନଙ୍କର ଇନଭେଷ୍ଟମେଣ୍ଟ ବିଷୟରେ ମଚ୍ କ୍ଲିୟରର। ତେଣୁ ସେଇଟା ଆମର ସୁବିଧା ହେବ।